ଓଡ଼ିଶାରେ 12 ମାସରେ 13 ପର୍ବ, ସବୁଗୁଡ଼ା କରୋନା ପାଇଁ ଆଇନ ଲାଗୁ କରିକି ସବୁ ବନ୍ଦ କରିଦେଉଛନ୍ତି। ଆମର ପିଣ୍ଡ ହୃତ୍ପିଣ୍ଡ କହିବାକୁ ଗଲେ ଯାନିଯାତ୍ରା, ଆମର ମନୋରଞ୍ଜନ ଧର୍ମୀ ଯେତେ ଗୁଡ଼ିଏ ଅନୁଷ୍ଠାନ ଥିଲା, ସବୁଗୁଡ଼ା ଆମର ବନ୍ଦ କରିଦେଉଛନ୍ତି। କେତେବେଳେ ଲୋକଙ୍କର ସଂଖ୍ୟାକୁ ନେଇ କହୁଛନ୍ତି ତ କେତେ କରୋନାର ଦ୍ୱିତୀୟ ଲହରୀ ପାଇଁ ବନ୍ଦ କରିଦେଉଛନ୍ତି। ଆ ଦ୍ୱାରା ଅନେକ ପ୍ରକାର କ୍ଷତି ହେଉଛି। ଏହି ଯାନିଯାତ୍ରାରେ ଅନେକ ଗୁଡ଼ିଏ ପରିବାର, ଗରିବ ପରିବାର, ସେମାନେ ଯାନିଯାତ୍ରାରେ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିଲେ। ସେମାନଙ୍କର ଚଳିବା ଦୟନୀୟ ଅବସ୍ଥା ହେଇଗଲାଣି। କିନ୍ତୁ ଦୁଃଖ ପରିତାପର ବିଷୟ, ନେତାମାନେ ପ୍ରଚାର ବେଳେ କିଛି ଆଇନ ମାନୁନାହାନ୍ତି। କେଉଁଠି 10,000 ହେଉଛି, କେଉଁଠି 20,000 ଲୋକ ହେଉଛନ୍ତି। ମୁଁ ଏଠି ମନରେ ପ୍ରଶ୍ନ ଉଠୁଛି, ଓଡ଼ିଶାରେ କ'ଣ ଆଇନ ଦୁଇ ପ୍ରକାର ଅଛି? ନେତାଙ୍କ ପାଇଁ ଅମାନିଆ ଆଇନ ଗୋଟେ ଅଛି କରୋନା ପାଇଁ। କରୋନା ହେଉଥିବ, ସେମାନେ କିଛି ମାନିବେନି, ତାଙ୍କ ପାଇଁ ଆଇନ ଫାଇନ କିଛି କାମ ଦେବନି। ସାଧାରଣ ଜନତା ନୀତିକି ମାନିକି ଘରେ ମରିବ। ଏହା କ'ଣ ଓଡ଼ିଶାରେ ଆଇନ ଦୁଇ ପ୍ରକାର? ଯଦି ମାନୁଛୁ, ଆଇନ ପ୍ରଣୟ କରୁଛନ୍ତି, ନେତାଙ୍କ ପାଇଁ ଯେଉଁ ଆଇନ ଲାଗୁ କରୁଛନ୍ତି, ଆଗ ନେତା ମାନନ୍ତୁ, ତାପରେ ଜନତା ମାନିବେ। ନେତା ଅମାନିଆ, ଜନତା ମାନିବେ। ଇଏ କି ପ୍ରକାର ଶାସନ, କି ପ୍ରକାର ପ୍ରଶାସନ? ସାଧାରଣ ଓଡ଼ିଆଟିଏ ବୁଝିବ କେମିତି? ନେତାମାନେ ପ୍ରଚାର କରିବେ ହଜାର ହଜାର ଲୋକ ଧରିକି, ଜନତା ଗୋଟାଏ ସାଧାରଣ ମେଳା ମହୋତ୍ସବ କରିପାରିବନି, ଭୋଜି ଭାତ କରିପାରିବନି, ତା'ର 12 ମାସରେ 13 ଯାନିଯାତ୍ରା କରିପାରିବନି। ସବୁଗୁଡ଼ା କରୋନା ପାଇଁ ବନ୍ଦ ହେଇଯିବ। ଆଉ କରୋନା ଥାଇକି ନେତାଙ୍କର ପ୍ରଚାର ପ୍ରସାର ସବୁ ଖୋଲା ରହିବ। ଏ ଆଇନ ଏଠି ଦୁଇଟା, ନେତାଙ୍କ ପାଇଁ ଗୋଟିଏ ଆଇନ ଅମାନିଆ ଆଇନ, ଜନତାଙ୍କ ପାଇଁ ଗୋଟିଏ ଆଇନ ମାନିବା ଆଇନ। ଆଉ ଜନତା ଟିକେ ମାନିକି ମରିବେ, ନେତା ଏଠି ନ ମାନିକି ଯାହା ପାରିବେ ତାହା କରିବେ। ଏହା କ'ଣ ଓଡ଼ିଶାର ଆଇନ ଏହି ପ୍ରକାର ରହିବ? ଦୟାକରି ଆର ସୁବ୍ୟବସ୍ଥା କରନ୍ତୁ। ଆଇନ ଯଦି ପ୍ରଳୟ କରୁଛନ୍ତି, ସମସ୍ତଙ୍କ ପାଇଁ ଗୋଟିଏ ଆଇନ କରନ୍ତୁ। ନେତା ମାନିବେ, ତାପରେ ଜନତା ମାନିବେ। ନେତା ରହିବେ ଅମାନିଆ, ଜନତା ରହିକି ମାନିକି ମରିବେ। ଇଏ କି ପ୍ରକାର ଆଇନ? କରୋନା ପାଇଁ ଜନତାଙ୍କୁ ଘରେ ତାଲା ପକାଇ ମାରିବେ, ଆଉ କରୋନା ବାହାନା ନାହିଁ ବୋଲି କହିକି ନେତାମାନେ ସଂଖ୍ୟାଧିକ ହଜାର ହଜାର ଲୋକ ଏକାଠି ହେଇକି ପ୍ରଚାର କରିବେ। ଇଏ ଆଇନ ଜନତା ମରଣ ଆଇନ, ଜନତାକୁ ମାରିବା ଆଇନ, ଜନତାକୁ ଭଣ୍ଡିବା ଆଇନ, ଜନତାଙ୍କୁ ହଇରାଣ କରିବା ଆଇନ। ଏସବୁ ବନ୍ଦୋବସ୍ତ କରନ୍ତୁ ନାହିଁ ଦୟାକରି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଜନତାଙ୍କ ପାଇଁ ସୁବିଧା ପାଇଁ ଯାହା ଆଇନ ତାହା କରନ୍ତୁ। ଆଗ ତାକୁ ନେତା ମାନନ୍ତୁ। ନେତା ଅମାନିଆ, ଜନତା ମାନିବେ, ଇଏ କି ପ୍ରକାର ଆଇନ? ଦୟାକରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପୁନର୍ବିଚାର କରନ୍ତୁ। ଅମାନ୍ୟ ଆଇନ ନେତାଙ୍କ ପାଇଁ, ମାନିବା ଆଇନ ଜନତା ପାଇଁ, ଆର ପୁନରୁଦ୍ଧାର କରନ୍ତୁ, ସୁବ୍ୟବସ୍ଥା କରନ୍ତୁ। ଆମର ଯାନିଯାତ୍ରା ଖୋଲିବାର ସମସ୍ତ ବ୍ୟବସ୍ଥା କରନ୍ତୁ।